ପୁରୀଜିଲ୍ଲା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ସଭାପତି ବାବୁଲା ପ୍ରସାଦଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବରିଷ୍ଠ କର୍ମୀମାନଙ୍କ ସହିତ ଜିଲ୍ଲାପାଳଙ୍କୁ 13 ଦଫା ଦାବି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପେଣ୍ଠକଣ୍ଟାର କେ ସୁଶାନ୍ତ ରାଓ, ବାଲିନଳିଆ ସାହିର କେ ଭଗବାନ, କୋଣାର୍କର ଜି ଶ୍ରୀନୁ, ଜି ଅପର୍ଣ୍ଣା, ପେଣ୍ଠକଣ୍ଟାର ଆକାନ୍ଦୁଲ ବେହେରା, କେ କୃପା ରାଓ, କୋଣାର୍କର ଜି ଗୋପୀ, ବ୍ରହ୍ମଗିରିର କୈଳାସ ବେହେରା, ପେଣ୍ଠକଣ୍ଟାର ଅକ୍ଷୟ ବେହେରା, ଦୀନବନ୍ଧୁ ବେହେରା, ଡିପି ଦିଲ୍ଲୀପ ରାଓ, ସୁଦାମ ବେହେରା ଓ ବି ସାବି ରାଓଙ୍କ ସହିତ ଅନୁଷ୍ଠାନର 30ରୁ ଉର୍ଦ୍ଧ୍ୱ କର୍ମୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତାଙ୍କର ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଏହାର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପୁରୀଜିଲ୍ଲା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ସଭାପତି। ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଆମର 13 ଦଫା ଦାବି ନେଇକି। ସେ ଦାବି ଜିଲ୍ଲାପାଳଙ୍କୁ ଉପସ୍ଥାପନ କଲୁ। ତା ମଧ୍ୟରେ ଜିଲ୍ଲାପାଳଙ୍କ ଅଧୀନରେ ଯେତେଟା ଥିବା 5 ଗୋଟି, 5 6 ଯେଉଁଟା ଅଛି, ସେଇଟା ଜିଲ୍ଲାପାଳ ନିଜେ କହିଲେ ସେ ହସ୍ତକ୍ଷେପ କରି ତାକୁ ତୁରନ୍ତ କରିବେ ବୋଲି। ଯଥା ଯେମିତି ଆମର ଯେଉଁ ହାଇଜେନିକ୍ ଫିସ୍ ମାର୍କେଟଟା ତୁରନ୍ତ ଯେମିତି ହେବ, ଆଉ ଆମର ଯେଉଁ ଅଣମତ୍ସ୍ୟଜୀବୀ ଗ୍ରାମ, ସାମୁଦ୍ରିକ ମତ୍ସ୍ୟଜୀବୀ ଗ୍ରାମମାନେ ସାମୁଦ୍ରିକ ଯେଉଁ କୋଟା ଆସୁଛି, ସେଇଟା ହାଇଜାକ୍ କରିକି ବାଟବଣା କରି ନେଇଯାଉଛନ୍ତି, ତେଣୁ ତାକୁ ମଧ୍ୟ ତଦାରଖ କରିବେ ବୋଲି କହିଛନ୍ତି। ଏବଂ ଆମର ଯେଉଁ ଦଶମ ଶ୍ରେଣୀ ପାସ୍ କରିବା ଝିଅ ପୁଅମାନଙ୍କୁ ପ୍ରୋତ୍ସାହିତ ରାଶି ଯେଉଁଟା ମିଳେ, ସେଇଟାକୁ ଆମେ ଏକା ଦ୍ୱାଦଶ ଏବଂ ତ୍ରୟୋଦଶ, ମାନେ ଯେ ଇଣ୍ଟର ଆଉ BA pass କରିବା ପରେ ମଧ୍ୟ ଯେଉଁଗୁଡ଼ାକ ତାଙ୍କୁ ଯଦି ପ୍ରୋତ୍ସାହନ ରାଶି ମିଳିବ ମେରିଟ୍ ପିଲାଙ୍କୁ, ତାହେଲେ ସେମାନେ ଇଜିରେ କଲେଜରେ ସେମାନେ ଭର୍ତ୍ତି ହେଇପାରିବେ ବା ହାୟର ଏଜୁକେସନ୍ ପାଠ ପଢ଼ିପାରିବେ। ସେଇଟା ମଧ୍ୟ ଆମର ଗୋଟେ ଦାବି ଅଛି। ଏବଂ ମହିଳା ଏବଂ ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁ ବେକାର ହେଇ ଘରେ ରହୁଛନ୍ତି, ତାଙ୍କୁ ଧନ୍ଦାମୂଳକ କାର୍ଯ୍ୟରେ ତାଲିମ ଦେଇକି ତାଙ୍କୁ ଋଣ ପ୍ରଦାନ କରିକି ସ୍ୱାବଲମ୍ବୀ କରିବା ପାଇଁ ଆମର ଗୋଟେ ରହିଛି। ଯେଉଁ ମତ୍ସ୍ୟଜୀବୀ ଗ୍ରାମରେ ବହୁତ ଗୁଡ଼ିଏ ଆଜିକାଲି ମାଛର ଇଏର ପରିମାଣଟା କମିଯାଇଛି, ତେଣୁ ଅଲ୍ଟରନେଟିଭ୍ ଇଏ ଗୁଡ଼ାକ ମାନେ ଧନ୍ଦାମୂଳକ ଟ୍ରେନିଂ ଦେଇକି ତାଙ୍କୁ ମଧ୍ୟ ଉତ୍ସାହିତ ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ପ୍ରସ୍ତାବ ରହିଛି। ଏବଂ ଆମର ଯେଉଁ ଡଙ୍ଗା ଜାଲ ଇଞ୍ଜିନ୍ ଯେଉଁଟା ଦିଆହେଉଛି, ସେଇଟା ଗ୍ରାମମାନଙ୍କର ଜନସଂଖ୍ୟା ତୁଳନାରେ ତାଙ୍କୁ ସମାନ ରୂପରେ ଦେବା ପାଇଁ ତାଙ୍କ ଗୋଟେ ଦାବି ରଖାହେଇଛି। ଏବଂ ଆମର ଯେଉଁ କ୍ଷୁଦ୍ର ମତ୍ସ୍ୟଜୀବୀ ପାଇଁ ଯେଉଁ 28 ଫୁଟ ଡଙ୍ଗା, ସେଇଟା 22 ଫୁଟ ଡଙ୍ଗା ଯଦି କରାଯାଏ, ତାହେଲେ ସେମାନେ ଉପକୃତ ହେଇପାରିବେ, କାହିଁକିନା ସେଥିରେ ଇଞ୍ଜିନ୍ ସେମାନେ ଲଗେଇବେନି, ପୁରା ଗରିବ ମତ୍ସ୍ୟଜୀବୀ, କ୍ଷୁଦ୍ର ମତ୍ସ୍ୟଜୀବୀ। ଏବଂ ଆମର ଯେଉଁ FLC ଦିଆହେଇଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ସେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମଧ୍ୟ ଆମର 5ଟି ସାଙ୍କସନ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ହେଇନି, କାର୍ଯ୍ୟକାରୀ ହେଇପାରୁନି। ସେଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଅବଶିଷ୍ଟ ଗ୍ରାମମାନଙ୍କରେ ଯେଉଁଠିକି ଆବଶ୍ୟକତା ପଡ଼ୁଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ତାକୁ ସର୍ଭେ ନିରୀକ୍ଷଣ କରି ତାକୁ ମଧ୍ୟ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କରାଯାଉ। ଏବଂ ଯେଉଁଠି ବଡ଼ ଗ୍ରାମ ଅଛି, ଯେପରି ଆମର ପେଣ୍ଠକଟା ଗୋଟେ ବଡ଼ ଭିଲେଜ୍, ଯେଉଁଟାକି 3000 ଡଙ୍ଗା ଅଛି, ସେଇଠି ଗୋଟେ ନିଶ୍ଚିତ ଫିସ୍ ହାର୍ବର ଗୋଟେ ନିଶ୍ଚିତ ଦରକାର, ମତ୍ସ୍ୟ ବନ୍ଦର ଗୋଟେ ଦରକାର, ଯେଉଁ ବନ୍ଦର ହେଲେ ସେମାନେ ଉପକୃତ ହେବେ। କାରଣ ଆମେ ସେଇଠି ଦେଖିବାକୁ ପାଉଛୁ 20 ବର୍ଷର ସ୍ତ୍ରୀ ଲୋକମାନେ ବିଧବା ଅବସ୍ଥାରେ ଅଛନ୍ତି, କାରଣ ମାଛ ମାରି ଯେତେବେଳେ ଯିବେ ଏବଂ ଆସିବେ, ଏଇଟା ଗୋଟେ ବିପଦ ସମୟଟା। ସେଇ ସମୟ ସେଥିପାଇଁ ଗୋଟେ ଯଦି ବନ୍ଦର କରାଯାଏ, ତାହେଲେ ଇଜିଲି ସେମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବେ ଏବଂ ସମୁଦ୍ର କୂଳକୁ ମଧ୍ୟ ସହଜରେ ଆସିପାରିବେ। ତେଣୁ ସେ ଏଇସବୁ ଦାବି ନେଇ ଆଜି ଆମେ କଲେକ୍ଟର ଜିଲ୍ଲାପାଳଙ୍କୁ, ପୁରୀ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଆମେ ଜଣେଇଛୁ, ତାଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେବା ପାଇଁ। ଏବଂ ଆମେ ମଧ୍ୟ ପୁନର୍ବାର ମୁଖ୍ୟମନ୍ତ୍ରୀ ପାଖକୁ ଯିବା ପାଇଁ ଏଇ 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ଆମେ ନିଜ ସାକ୍ଷାତ କରି ତାଙ୍କୁ ମଧ୍ୟ ଆମର ପୁରୀ ଜିଲ୍ଲାରେ ଯେଉଁ ମତ୍ସ୍ୟଜୀବୀମାନଙ୍କର ଦୁଃଖ ଯେଉଁଟା ଅଛି, ସେଇଟା ଜଣାଇବାକୁ ନିଶ୍ଚିତ ଯିବାକୁ ଆଜି ନିୟୋଜନ କରୁଛୁ।
ଆଜି ଆପଣ ପ୍ରଥମ ଥର ଯେତେବେଳେ ଜିଲ୍ଲାପାଳଙ୍କୁ, ନୂତନ ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ, ତ ଆପଣଙ୍କର ମତ୍ସ୍ୟଜୀବୀ ୟୁନିୟନର ଯେଉଁ ଦେଲେ ଦାବିପତ୍ର, ତ 13ଟି ଦାବିପତ୍ର ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ଦୁଇ ଚାରିଟି ଛାଡ଼ିଦେଲେ ସବୁ କାର୍ଯ୍ୟକାରୀ ହେବ, ତ ଆପଣ କେତେଦୂର ଭରସା ରଖିଛନ୍ତି ହେବ?
ନିଶ୍ଚିତ ଭାବେ ଯେଉଁ ଆମର ନୂତନ ଜିଲ୍ଲାପାଳ ଯିଏ ଆସିଛନ୍ତି, ତାଙ୍କ ଉପରେ ଆମର ଭରସା ଅଛି, ସେ ନିଶ୍ଚିତ ଭାବରେ କରିବେ ବୋଲି। କାରଣ ଆମେ ନିର୍ବାଚନ ସମୟରେ ମଧ୍ୟ ଆମେ ଆସିଥିଲୁ, ସେ କୋଡ଼ ଅଫ୍ କଣ୍ଡକ୍ଟ ସମୟରେ ମଧ୍ୟ ଗୋଟେ ମିଟିଂ ଆୟୋଜନ କରିଥିଲେ, ଯେଉଁଟାକି କ୍ଷୁଦ୍ର ମତ୍ସ୍ୟଜୀବୀ ପାଇଁ 28 ଫୁଟରୁ 22 ଫୁଟ, ତାକୁ ସାର୍ ସେଟାକୁ ଏଠି ମିଟିଂରେ ପାସ୍ କରିଥିଲେ ଏବଂ ସେଇଟା ମଧ୍ୟ ସରକାରଙ୍କୁ ପଠାଇଥିଲେ। ତେଣୁ ବର୍ତ୍ତମାନ ସରକାର ଯେହେତୁ ନୂତନ ସରକାର ଆସିଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଇଟା ବି କାର୍ଯ୍ୟକାରୀ କରିବେ, ତାଙ୍କ କାର୍ଯ୍ୟଦକ୍ଷ ଅଛନ୍ତି। ଆଉ ଯେଉଁଟାକୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ବିଭିନ୍ନ ବ୍ଲକରୁ ତହସିଲଦାରମାନଙ୍କୁ ଡକା ହେଇଥିଲା। ମିଟିଂ ମଧ୍ୟ ହାଇଲେଭେଲ୍ ଗୋଟେ ମିଟିଂ କରାହେଇଥିଲା। ସେ ମିଟିଂ ତାଙ୍କୁ କହିଥିଲେ, କିନ୍ତୁ ସେଇଟାକୁ ପ୍ରୋସେସ୍ ସ୍ଲୋ ହେଇଯାଇଛି। ବର୍ତ୍ତମାନ ସେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ଫୁଲ୍ ପେଜ୍ଡ ବର୍ତ୍ତମାନ ସମସ୍ତ ସରକାର ଅଫିସର ସବୁ ଆସିଯାଇଛନ୍ତି, ନିଶ୍ଚିତ ଭାବରେ ସିଏ କହିବେ ତାଙ୍କ ହାତରେ ଯେତିକି ହେଇପାରିବ ସିଏ ତାକୁ ସମାଧାନ କରିବେ। ଯେଉଁଟା ସରକାରଙ୍କ ହାତକୁ ଯେଉଁଟା ଦେବେ, ସେଇଟା ସରକାରଙ୍କୁ ପେଶ କରିବେ ବୋଲି କହିଛନ୍ତି।
ଆପଣ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନର ସଭାପତି ଅଛନ୍ତି। ସମୁଦ୍ରକୁ ମାଛ ମାରିବା କଥା କେବଳ ମତ୍ସ୍ୟଜୀବୀ ନୁହେଁ, ଚିଲିକାରେ ବି ମାଛ ମାରିବାକୁ ଯାଉଛନ୍ତି, ନଦୀରେ ମାଛ ମାରୁଛନ୍ତି। ତ ଆଜିକାଲି ନଦୀ, କେନାଲ, ଚିଲିକା ସବୁ ଦଳ ଭର୍ତ୍ତି ହେଇ ରହୁଛି। ଏହାଦ୍ୱାରା ମତ୍ସ୍ୟଜୀବୀମାନେ ଡଙ୍ଗା ନେଇକି ଯାଇପାରୁନାହାନ୍ତି ଚିଲିକାକୁ। ତ ୟା ଉପରେ କିଭଳି ପଦକ୍ଷେପ ନେବେ ବୋଲି ଆଗକୁ ରଖିଛନ୍ତି?
ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ପ୍ରକୃତରେ ଆମର ବର୍ତ୍ତମାନ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ନେଇକି ଆମେ ଗଠନ ସଂଗଠନ କରୁଛୁ। ଆମର ମୁଖ୍ୟ ଆମର ଯେଉଁ ଷ୍ଟେଟ୍ ରାଜ୍ୟ ଆମର ଯେଉଁ ୟୁନିୟନ୍ ଅଛି, ଆମେ ୟୁନିୟନରେ ପ୍ରସ୍ତାବ ପକାଇଛୁ। ଚିଲିକାରେ ଯେଉଁ ଗାଁ ଗୁଡ଼ାକ ଅଛି, ଯେଉଁଟା ଚିଲିକା ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ଚିଲିକା ଭିତରକୁ ଯିବା ପାଇଁ ବାଟ ପାଇପାରୁନାହାନ୍ତି ଯେହେତୁ ଦଳ ଅଛି। ତା ପାଇଁ ଆମେ ଚିଲିକା ଯେଉଁ ଅଥରିଟି ଅଛି, ଚିଲିକା ଅଥରିଟି ସହିତ ସେଇଟାକୁ ଆମେ ତାଙ୍କ ସହିତ ବି କଥାବାର୍ତ୍ତା କରିବାର ଆମେ ଯୋଜନା ରଖିଛୁ। ୟା ପରେ ପରେ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ।